ବୁଡ଼ି ଯାଇଛି ଡମ୍ପର। ବାଲେଶ୍ୱର ସୀମାବର୍ତ୍ତୀ ଦୀଘା ସମୁଦ୍ର କୂଳରେ ଜୁଆର ଆସିବା ପରେ ଏପରି ଘଟଣା ଘଟିଛି। ଗତକାଲି ଦୀଘା ସମୁଦ୍ର କୂଳରେ ପଥର ବନ୍ଧ ପାଇଁ ଯାଇଥିଲା 5ଟି ଡମ୍ପର। ତେବେ କାମ ଚାଲିବା ବେଳେ ହଠାତ୍ ସମୁଦ୍ରରେ ଜୁଆର ଆସିଥିଲା, ଯାହାପରେ ବାଲିରେ ଧସି ଯାଇଥିଲା ଡମ୍ପର। ପାଣିର ପରିମାଣ ବଢ଼ିବା ପରେ ଏହାକୁ ଉଦ୍ଧାର କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ଗୋଟିଏ ଡମ୍ପର ଉଦ୍ଧାର କରାଯାଇଥିବା ବେଳେ ଏବେ ବି ପାଣିରେ ବୁଡ଼ି ରହିଛି ଅନ୍ୟ 4ଟି ଡମ୍ପର। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆଉ 4ଟି ଡମ୍ପରକୁ ଉଦ୍ଧାର କରାଗଲାଣି କି, ପୁରାପୁରି ସ୍ଥିତି କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, କହିବାକୁ ଗଲେ ଓଡ଼ିଶାରୁ ପ୍ରାୟ ପଶ୍ଚିମବଙ୍ଗକୁ ପଥର ଚୋରାଚାଲାଣ ହୁଏ ଏବଂ ପଥର ବନ୍ଧ ପାଇଁ ଯୋଉ ଆବଶ୍ୟକ ଦୀଘାରେ ଯୋଉ ଆବଶ୍ୟକୀୟ ପଥର ସେ ଓଡ଼ିଶା ଉପରେ ହିଁ ନିର୍ଭର କରନ୍ତି। ସେଥିପାଇଁ ଗତକାଲି ଓଡ଼ିଶାରୁ 5ଟି ଡମ୍ପର ଦୀଘା ଅଭିମୁଖେ ଯାଇଥିଲା ଏବଂ ସେଠାରେ ଥିବା 5ଟି ଡମ୍ପର ଯେତେବେଳେ ପଥର ଅନଲୋଡ କରୁଥିଲା ସେତେବେଳେ ହଠାତ୍ ଜୁଆର ମାଡ଼ି ଆସିଲା। ମାଡ଼ି ଆସିବା ପରେ 5ଟି ଡମ୍ପର ବୁଡ଼ି ଯାଇଥିଲା। ଆଜି ସକାଳୁ ଦୀଘା ପ୍ରଶାସନ ତରଫରୁ ଗୋଟେ ଡମ୍ପରକୁ ଉଦ୍ଧାର କରାଯାଇଛି, ମାତ୍ର ଆଉ 4ଟି ଡମ୍ପର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ସେ ବୁଡ଼ିକି ରହିଛି। କାରଣ ଯେହେତୁ ବର୍ତ୍ତମାନ ଜୁଆର ଅଛି, ଜୁଆର ଛାଡ଼ିଲେ ହିଁ ତାକୁ ଉଦ୍ଧାର କରାଯିବ ବୋଲି ଦୀଘା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ମାତ୍ର ଏଥିରେ କୌଣସି କାହାର ମୃତ୍ୟୁ ହେବାର କୌଣସି ଖବର ନାହିଁ।
ତ କାମ ଚାଲିଥିଲା ବେଳେ ଏଭଳି ଏକ ଘଟଣା ଘଟିଥିଲା। ପୁରାପୁରି ଘଟଣା କ'ଣ ରହିଥିଲା ଅଜିତ? କିଭଳି ଭାବରେ ଡମ୍ପର ଗୁଡ଼ିକ ଫସି ଯାଇଥିଲେ ଏବଂ ପୁରାପୁରି ସ୍ଥିତି କିଭଳି ରହିଥିଲା ସେତେବେଳେ?
ଦେଖନ୍ତୁ, ପ୍ରାୟ ଅପରାହ୍ନ 6 ଘଟିକା ସମୟରେ ଯେତେବେଳେ ଜୁଆର ସମୁଦ୍ର ଶାନ୍ତ ଥିଲା, ସେହି ସମୟରେ 5ଟି ଡମ୍ପର ଯୋଉ ବନ୍ଧ ମରାମତି ହଉଥିଲା, ରିଙ୍ଗ ବନ୍ଧ ପଛିଥିଲା, ସେଇ ସମୟରେ ସେ ସମୁଦ୍ର ତଳକୁ ଓହ୍ଲେଇଥିଲା, ଯାତାୟାତ ପାଇଁ ରାସ୍ତା ଥିଲା। ମାତ୍ର ହଠାତ୍ ଯୋଉ ଜୁଆର ମାଡ଼ି ଆସିଲା, ମାଡ଼ି ଆସିବା ପରେ ଡମ୍ପର ଥିବା ପଥରର ଏବଂ ଡମ୍ପର ଓଜନ ଚକ ତଳୁ ଯେତେବେଳେ ବାଲି ସମ୍ପୂର୍ଣ୍ଣ ଭାବେ ପଳେଇଗଲା ଏବଂ ଗାଡ଼ିଟି ସମୁଦ୍ର ମଧ୍ୟକୁ ଆସ୍ତେ ଆସ୍ତେ ଦବିବାକୁ ଲାଗିଲା ଏବଂ ହଠାତ୍ ଜୁଆର ଆସିଲା, ତା ଫଳରେ ହିଁ ହଠାତ୍ ଗାଡ଼ିଟିକି ପାଣି ଭିତରେ ପାଣିରେ ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ଲୋକେମାନେ ଦେଖିକି ମଧ୍ୟ ଆଚମ୍ବିତ ହୋଇଥିଲେ। ହଠାତ୍ ଜୁଆର ଫଳରେ 4ଟି ଡମ୍ପର ବର୍ତ୍ତମାନ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି ବୁଡ଼ି ଯାଇଛି। ବର୍ତ୍ତମାନ ଦୀଘା ପ୍ରଶାସନ ତୁରନ୍ତ ଏହାକୁ ବାହାର କରିବ ବୋଲି ଆମକୁ ସୂଚନା ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋଟିଏ ଡମ୍ପରକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ପାଣିରେ 4ଟି ଡମ୍ପର ବୁଡ଼ି ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ଏହି 4ଟି ଡମ୍ପରକୁ ଉଦ୍ଧାର କରାଯିବ ପାଣି ଭିତରୁ।